Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଓସେପାର ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଦେଖନ୍ତୁ। ଓସେପାର ଆପଣଙ୍କର ଚିଠି ଆପଣ ଦେଖନ୍ତୁ, letter number 12801, ଆପଣଙ୍କର 1/12/2025ର ଚିଠି। ଅନନ୍ୟା ଦାସ IAS, State Project Director। ଦେଖନ୍ତୁ କ'ଣ ହେଇଛି, ସବୁ ଡିଷ୍ଟ୍ରିକ୍ଟମାନଙ୍କୁ, ଡିଓମାନଙ୍କୁ ଚିଠି କରାଯାଇଛି। ଚାଲନ୍ତୁ ଦେଖିବା କ'ଣ ଅଛି update। To all the district education officer cum DPC, Samagra Shiksha Abhiyan Odisha, inclusion of the regular level V assistant teacher in the process of selection of the CRCC in the state. ତାହେଲେ ଆପଣଙ୍କର CRCC ଯେଉଁ କ୍ଲଷ୍ଟର ଲେଭେଲରେ ଯେଉଁ ଆପଣମାନଙ୍କର ରହୁଛନ୍ତି CRCC, ସେମାନଙ୍କୁ CRCCର ଆପଣଙ୍କର ପ୍ରୋସେସ୍ରେ ସିଲେକ୍ସନ୍ କରିବା ପାଇଁ ଲେବୁଲ୍ ଭି ମାନେ ଆମର ଜୁନିୟର ଟିଚର ଯେ ଆସିଷ୍ଟାଣ୍ଟ ଟିଚର, ସେମାନଙ୍କୁ ପ୍ରୋସେସ୍କୁ କରିବା ପାଇଁ କୁହାଯାଇଛି। Madam and sir, inviting the reference to the subject cited above, I am to inform you that କ'ଣ ହେଇଛି, earlier it was informed the ଆପଣଙ୍କର letter number 6446 5/7/18, the regular level V assistant teacher ex cadre will not be considered for the selection of the post of CRCC. ଆଗରୁ 5/7/2018 ଚିଠି ଅନୁସାରେ ଆପଣମାନଙ୍କର CRCC ସିଲେକ୍ସନରେ ଲେବୁଲ୍ ଭି ଯେଉଁ assistant teacher, junior teacher will not be consider for the selection of the post of CRCC. ତାହେଲେ CRCC ସିଲେକ୍ସନରେ ସେମାନଙ୍କୁ ଇନକ୍ଲୁଡ଼ କରାଯାଉନଥିଲା। Now it has been considered for inclusion of the regular level V assistant teacher. ତାହେଲେ ସେମାନଙ୍କୁ ଏବେ କନସିଡର କ'ଣ କରାଯାଉଛି? Regular level V assistant teacher in the process of selection in the state. ତାହେଲେ ଷ୍ଟେଟ୍ରେ CRCC selection ପାଇଁ ସେମାନଙ୍କୁ ଏବେ କନସିଡର କରାଯାଉଅଛି, ଯେଉଁଥିରେ କି ଚିଠିରେ ଲେଖାଗଲା, in the above context, you are hereby allowed to include the regular level V assistant teacher in the process of selection of the CRCC in the state, and the guideline communicated earlier for the selection CRCC must be ସେ followed there. ତାହେଲେ ଯେମିତି ଆପଣଙ୍କର ଗାଇଡ଼ଲାଇନ୍ଟା ଥିଲା ସେଇଟା ହେବ, ଆଉ ଲେବୁଲ୍ ଭି ଆପଣଙ୍କର ଯେଉଁ କ୍ୟାଡେଟ୍ର ଏକ୍ସ କ୍ୟାଡେଟ୍ ଯେଉଁମାନେ ରହିଲେ ଟିଚର୍ ମାନେ, ସେମାନଙ୍କୁ ଇନକ୍ଲୁଜନ୍ କରାଯିବ। ଯେଉଁଥିରେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ଆପଣଙ୍କର ଓସେପାରୁ ସମସ୍ତ DEO ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପାଖକୁ, ଅଫିସରଙ୍କ ପାଖରୁ ଯେଉଁଟା ଆସିଛି ଚିଠି, ଯେଉଁଥିରେ କି ସେମାନେ ଇନକ୍ଲୁଜନ୍ କରାଇବେ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର୍ ଯେଉଁମାନେ ବା ଆପଣଙ୍କର ଜୁନିୟର ଟିଚର୍ମାନଙ୍କୁ ଆଦର ଇନକ୍ଲୁଜନ୍ କରାଇବେ ସିଲେକ୍ସନ୍ ପ୍ରୋସିଜିଓରରେ, ଯେଉଁଟାକି CRCC ସେମାନେ ହେଇପାରିବେ ଏବେ। ତାହେଲେ ଆପଣମାନଙ୍କର ଏବେ ଗୋଟେ ଭଲ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ରହିଲା ଏଇଆ ଯେ ତ ଆପଣଙ୍କର ଏବେ ଜୁନିୟର ଟିଚର୍ ଏକ୍ସ କ୍ୟାଡେଟ୍ ମାନେ ଯେଉଁମାନେ ରହିଲେ, ସେମାନେ CRCCରେ ଆପଣମାନେ ନିଜର ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କ ନାଁ ମଧ୍ୟ ଆସିପାରେ। ଯଦି ଆପଣମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆପଣମାନେ CRCCରେ ମଧ୍ୟ ଆପଣମାନେ ଏଇ ଆପଣଙ୍କର ଯେଉଁ ନିଷ୍ଠାଟା ଦେଇପାରିବେ। କପି ଫରୱାର୍ଡ଼ ହେଇଛି ଦେଖନ୍ତୁ, କଲେକ୍ଟର କମ୍ ଚେୟାରମ୍ୟାନ୍, ସମଗ୍ର ଶିକ୍ଷା ଓଡ଼ିଶା। କପି ଫରୱାର୍ଡ଼ ହେଇଛି Director of Elementary Education। Copy forward ହେଇଛି Special Secretary to Government, School and Mass Education Department। School and Mass Education ଡିପାର୍ଟମେଣ୍ଟର special ସେକ୍ରେଟାରୀକୁ ଦିଆଯାଇଛି। କପି ଫରୱାର୍ଡ଼ ହେଇଛି Director of Elementary Education। Copy forward ହେଇଛି କଲେକ୍ଟର କମ୍ ଚେୟାରମ୍ୟାନ୍, ସମଗ୍ର ଶିକ୍ଷା ଓଡ଼ିଶା, for information, necessary action. ତାହେଲେ ଏଇ ଜିନିଷ ସମସ୍ତଙ୍କୁ କପି ଫରୱାର୍ଡ଼ ହେଇଯାଇଛି, ଯାହା ମାନେ କି ଚିଠିଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେଉଁଥିରେ କି ସମସ୍ତଙ୍କ ପାଇଁ ଏଇଟା ଯେଉଁଟା ଜୁନିୟର ଟିଚରମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ହେବା ପାଇଁ ଯାଉଅଛି। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।